ଆଲୋଚନା ପାଇଁ ଡାକିଲେ, ପିଲା ଗଲେ। ପିଲା କିଛି କହିବା ପୂର୍ବରୁ ସେମାନେ ଓପନଲି କହିଲେ, ତମ ବ୍ୟାଚର ପ୍ଲେସମେଣ୍ଟ ହବ ନାହିଁ। ତେଣୁ ଏବେ ଆମର କୌଣସି ଡାଇଲଗ ଅଥରିଟିଙ୍କ ସାଙ୍ଗରେ ନାହିଁ, ଏବେ ଡାଇରେକ୍ଟ ଗଭର୍ଣ୍ଣମେଣ୍ଟ ସାଙ୍ଗରେ କଥାବାର୍ତ୍ତା। ଏବଂ ଆମେ ଆମ ଷ୍ଟୁଡେଣ୍ଟସ୍ ଆକ୍ସନ କମିଟି ତରଫରୁ ଗୋଟେ ପିଟିସନ ଲେଖୁଛୁ ସିଜେଆଇଙ୍କୁ, ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆଙ୍କୁ, ଯେ ଆପଣ ଆରଜି କର କେସ୍ ଭଳିଆ ଏ କେସ୍କୁ ସୁଓମୋଟୋ ନିଅନ୍ତୁ, ନହେଲେ ଏମାନେ ଗୁମରାହ କରିବେ, କେସ୍ଟାକୁ ଚପେଇ ଦିଆଯିବ। ଏବଂ ମ୍ୟାଡମ ପ୍ରେସିଡେଣ୍ଟକୁ ମଧ୍ୟ ଆମେ ଅପିଲ କରିବୁ ଯେ ଆପଣ ନିଜେ ଆସନ୍ତୁ, ପିଲାଙ୍କ ସହିତ କଥା ହୁଅନ୍ତୁ, ୟୁନିଭର୍ସିଟିରେ କେତେ ଚାଲିଛି, ଖରାପ କାମ ଚାଲିଛି, କେତେ ଭୁଲ କାମ ଚାଲିଛି, ଆପଣ ନିଜେ ତଦାରଖ କରନ୍ତୁ। ତୃତୀୟ କଥା ହେଲା ଯେ ଏମାନେ ଗଭର୍ଣ୍ଣମେଣ୍ଟର ଯୋଉ ଗାଇଡଲାଇନ ଅଛି, ପ୍ରାଇଭେଟ ୟୁନିଭର୍ସିଟି ଗାଇଡଲାଇନ, ଆକୁ ଭାୟୋଲେଟ୍ କରିଛନ୍ତି। ଏମାନେ ଓଡ଼ିଶାକୁ ଲଜ୍ଜା କରିଛନ୍ତି ସାରା ବିଶ୍ୱରେ। ତେଣୁ ଆଙ୍କର ମ୍ୟାନେଜମେଣ୍ଟକୁ ଗଭର୍ଣ୍ଣମେଣ୍ଟ ଟେକ୍ ଓଭର କରୁ। ଏମାନେ ଅଚ୍ୟୁତ ସାମନ୍ତ ଏବଂ ମ୍ୟାନେଜମେଣ୍ଟ ଅକ୍ଷମ ଏ ୟୁନିଭର୍ସିଟିକୁ ରନ୍ କରିବା ପାଇଁ, ପିଲାଙ୍କୁ ସୁରକ୍ଷିତ ରଖିବା ପାଇଁ। ତେଣୁ ଏ କିଟ୍କୁ ଗଭର୍ଣ୍ଣମେଣ୍ଟ ଟେକ୍ ଓଭର କରୁ ମ୍ୟାନେଜମେଣ୍ଟକୁ। ମ୍ୟାନେଜମେଣ୍ଟରେ ଯୋଉମାନେ ଅଛନ୍ତି, ଏଥିରେ ଯୋଉମାନେ ଇନଭଲ୍ଭ ଥିଲେ, ସେମାନଙ୍କୁ ପରମାନେଣ୍ଟଲି ମ୍ୟାନେଜମେଣ୍ଟରୁ କଢାଯାଉ। ପିଲାଙ୍କର ସୁରକ୍ଷା ପାଇଁ ଗଭର୍ଣ୍ଣମେଣ୍ଟ ଏନସିଓର କରୁ ଯେ ପିଲାଙ୍କ ଏଗେନଷ୍ଟରେ କୌଣସି ଆକ୍ସନ ନିଆଯିବ ନାହିଁ। ପୁରା କ୍ୟାମ୍ପସରେ ସିସିଟିଭି ଇନଷ୍ଟଲ କରାଯାଉ, ଯୋଉ ସିସିଟିଭିର ଆକ୍ସେସ୍ ପୋଲିସ ଷ୍ଟେସନରେ ରହିବ, ଲିଗାଲ ଅଥରିଟିଙ୍କ ପାଖରେ ରହିବ। ଏଇ ଡିମାଣ୍ଡ ନେଇକି ଆମେ ଏଠି ବସିଛୁ।